ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଭେଟିଥିଲୁ, କହିଥିଲୁ ସବୁ କଥା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆମେ ଜଣାଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ହେଲାନି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଛି। ଆପଣ ଦେଖନ୍ତୁ, କେଉଁ ଜିଲ୍ଲା ଆଉ ବାକି ନାହିଁ। ସବୁ ଜିଲ୍ଲାରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ଝିଅ ପିଲାମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ, କୃଷକମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ, ଦଳିତ ଆଉ ଆଦିବାସୀ ଲୋକଙ୍କ ଉପରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି, ଆଉ ଲୋକ ସହିପାରୁନାହାନ୍ତି। ଏକ ଅସହ୍ୟ ଯନ୍ତ୍ରଣାରେ ବର୍ତ୍ତମାନ ଛଟପଟ ହେଉଛନ୍ତି ଲୋକ। ଲୋକ ଚାହୁଁଛନ୍ତି ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନୂଆ ସରକାର ଗଠନ
କହିବା ଅତ୍ୟନ୍ତ ସହଜ। ବେବିନା, ଛବିନା, ରବିନା, ମାଧବୀଲତା ସେ ପ୍ରାୟ ଭୁଲି ଯାଉଛନ୍ତି ସେତେବେଳରେ କ'ଣ ହେଉଥିଲା ଆଉ ଆଜିର କ'ଣ ହେଉଛି, ଲୋକ ତାହା ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ବିରୋଧ କରିବା ବିରୋଧୀମାନଙ୍କର ସ୍ୱଭାବ ହେଉଛି ଖାଲି ବିରୋଧ କରିବା। ବିରୋଧ କଲେ ତାର ଫଳ କିଛି ମିଳେ ନା। ଯିଏ ଭଲ କାମ କରୁଛି ତାକୁ ପ୍ରଶଂସା କରିବା ମଧ୍ୟ ଦରକାର।